ଭାରତୀୟ ଜନତା ପାର୍ଟି ଏବେ ସରକାରକୁ ଆସିଛି। ବିଜେଡି 24 ବର୍ଷର ଶାସନ କରି ମଧ୍ୟ ଲୋକଙ୍କ ହୃଦୟରେ ଆଉ ଜାଗା ରଖିପାରିଲା ନାହିଁ। ଅର୍ଥାତ୍ 24 ବର୍ଷ ଶାସନ ଭିତରେ ଲୋକେ ତାଙ୍କୁ ଅନେକ ସୁଯୋଗ ଦେଇଥିଲେ, କିନ୍ତୁ ସେ ସୁଯୋଗକୁ ନବୀନ ପଟ୍ଟନାୟକ ହାତଛଡ଼ା କଲେ। ଜଣେ ତାମିଲ ବାବୁଙ୍କ ହାତରେ ସେ ଶାସନର ଡୋରି ବାନ୍ଧିଦେଲେ, ଯାହା ପାଇଁକି ଏଥର ବା ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଗ୍ରହଣ କଲେ। ଆଉ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଅନେକ କିଛି କାର୍ଯ୍ୟ ମଧ୍ୟ କଲାଣି, ଯେମିତିକି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ହେଉ କିମ୍ବା ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ହେଉ, ଉଭୟ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଛି। କିନ୍ତୁ ଏହାର ଭିତରେ ବଡ଼ ଅଭିଯୋଗ ଆଣିଛନ୍ତି ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ସେ କହିଛନ୍ତି, ମୋ ବିନା ଅବଗତରେ, ଅର୍ଥାତ୍ ମୋତେ କିଛି ପଚରା ଯାଉନାହିଁ, ସରକାର ନିଜେ ନିଜେ ନିଷ୍ପତ୍ତି ନେଇଯାଉଛନ୍ତି, କିନ୍ତୁ ସୁପ୍ରିମକୋର୍ଟର ଯାହା ରାୟ ରହିଛି ମୋତେ ଅବଗତ କରାଇ କାର୍ଯ୍ୟ କରିବା କଥା, ତାହା ହେଉନାହିଁ। ତେବେ କେଉଁ କେଉଁ ଅଭିଯୋଗ ସେ ସରକାରଙ୍କ ବିରୁଦ୍ଧରେ ଆଣିଛନ୍ତି, ଆସନ୍ତୁ ଦେଖିବା ରିପୋର୍ଟ। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ଭକ୍ତଙ୍କ ପ୍ରବେଶ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲା। ଏପରିକି ଦୀର୍ଘ ବର୍ଷ ପରେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ବି ଖୋଲାଯାଇଛି। ହେଲେ ଏ ପ୍ରସଙ୍ଗ ହେଉ ଅବା ଶ୍ରୀମନ୍ଦିରର ଅନ୍ୟ କୌଣସି ପ୍ରସଙ୍ଗରେ ରାଜ୍ୟ ସରକାର ତାଙ୍କ ପରାମର୍ଶ ନେଇନାହାନ୍ତି। ଶ୍ରୀମନ୍ଦିରର କୌଣସି କ୍ଷେତ୍ରରେ ମୋତେ ପଚାରୁନାହାନ୍ତି କିମ୍ବା ପରାମର୍ଶ ନେଉନାହାନ୍ତି ବୋଲି କହି କ୍ଷୋଭ ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଶୁକ୍ରବାର ଗୋବର୍ଦ୍ଧନ ପୀଠକୁ ଯାଇ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ମୋହନ ଭଗବତ। ଏହି ସାକ୍ଷାତ ବେଳେ ହିନ୍ଦୁ ରାଷ୍ଟ୍ର, ସନାତନ ଧର୍ମ, ମାତୃଶକ୍ତିର ସୁରକ୍ଷା ଆଦି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଏ ଅବସରରେ ଜଗତଗୁରୁ ଗଣମାଧ୍ୟମକୁ ବିଭିନ୍ନ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ଦ୍ୱାରା ପରିଚାଳିତ ହେଉଛନ୍ତି। ରାଜ୍ୟ ସରକାର କୌଣସି ଧାର୍ମିକ ବା ଆଧ୍ୟାତ୍ମିକ କ୍ଷେତ୍ରରେ ମୋ ପରାମର୍ଶ ନେଉନାହାନ୍ତି। ଗଜପତି ମହାରାଜ, ଶ୍ରୀମନ୍ଦିର ପରିଚାଳନା କମିଟି, ସରକାର ସମସ୍ତେ ମୋଠାରୁ ଦୂରତା ଅବଲମ୍ବନ କରୁଛନ୍ତି। ଶ୍ରୀମନ୍ଦିର ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କ ମତାମତ ନେଉନାହାନ୍ତି ସରକାର। ରତ୍ନଭଣ୍ଡାର ହେଉ କିମ୍ବା ଅନ୍ୟ କୌଣସି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବା ବେଳେ ମୋତେ ଅବଗତ କରାଯାଉନାହିଁ। ଶ୍ରୀମନ୍ଦିରର ଯେକୌଣସି କାର୍ଯ୍ୟରେ ମୋର ପରାମର୍ଶ ନେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ସମସ୍ତେ ଅଣଦେଖା କରୁଛନ୍ତି। ମହାପ୍ରଭୁଙ୍କର ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ ରାଜନେତାମାନେ ନିଷ୍ପତ୍ତି ନେଉଛନ୍ତି, ଯାହା ଆଦୌ ଠିକ୍ ନୁହଁ। ଏଭଳି ମନମୁଖୀ କାମ ପାଇଁ ଅଘଟଣ ଘଟୁଛି। ରଥରେ ବଡ଼ ଠାକୁର ବଳଭଦ୍ର ପଡ଼ିଗଲେ ମହାପ୍ରଭୁ ସବୁ ସହିବେ, ଗର୍ବ ସହିବେ ନାହିଁ। ଆଗକୁ ବଡ଼ ବିପଦ ଆସୁଛି ବୋଲି ବଡ଼ ଠାକୁର ସଂକେତ ଦେଇଥିବା କହିଛନ୍ତି ଶଙ୍କରାଚାର୍ଯ୍ୟ। ବାଂଲାଦେଶରେ ହିନ୍ଦୁ ମନ୍ଦିର ଭାଙ୍ଗିବା, ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ। ସେ କହିଛନ୍ତି, ହିନ୍ଦୁ ଅସୁରକ୍ଷିତ ହେଲେ କୌଣସି ତନ୍ତ୍ର ରକ୍ଷା ପାଇବ ନାହିଁ। ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣ ବନ୍ଦ ନହେଲେ ମୁସଲମାନମାନଙ୍କ ଉପରେ ଏହାର ଭୟଙ୍କର ପ୍ରଭାବ ପଡ଼ିବ। ସେମାନେ ସତର୍କ ହୋଇଯିବା ଦରକାର। ଏହା ପଛରେ ଚୀନର ଷଡ଼ଯନ୍ତ୍ର ରହିଛି। ଯଦି ବାଂଲାଦେଶ ଚୀନ କୂଟନୀତିର ଶିକାର ହୋଇଥାଏ, ତେବେ ହିନ୍ଦୁଙ୍କ କ୍ଷତି କମ୍ ହେବ, କିନ୍ତୁ ମୁସଲମାନଙ୍କ ଅସ୍ତିତ୍ୱ ରହିବ ନାହିଁ। ସେମାନେ ଜାଣିବା ଦରକାର, ହିନ୍ଦୁ ସୁରକ୍ଷିତ ରହିଲେ ମୁସଲମାନ ସୁରକ୍ଷିତ ରହିବେ। ହିନ୍ଦୁମାନଙ୍କୁ ଯେଉଁ ଦେଶ ବି ଶତ୍ରୁ ମନେ କରିବ, ତାର ଅସ୍ତିତ୍ୱ ରହିବ ନାହିଁ। ସେପରି ଗୋବଂଶ ହତ୍ୟାକୁ ନେଇ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଶଙ୍କରାଚାର୍ଯ୍ୟ। ସେ କହିଛନ୍ତି, ଯେତେବେଳେ ମନମୋହନ ସିଂ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି। ସେତେବେଳେ ନରେନ୍ଦ୍ର ମୋଦି ଗୋ ହତ୍ୟା ବନ୍ଦ ହେବା ଦରକାର ବୋଲି କହୁଥିଲେ, କିନ୍ତୁ ନିଜେ 11 ବର୍ଷ ହେଲାଣି ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି। ମନମୋହନ ସରକାରଙ୍କୁ ସେ ଯେଉଁ ଉପଦେଶ ଦେଉଥିଲେ, ନିଜେ କାହିଁକି ଗୋହତ୍ୟା ବନ୍ଦ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଶଙ୍କରାଚାର୍ଯ୍ୟ।